ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆଜି ଛାଡ଼ଖାଇ କଲିକତା କଙ୍କଡ଼ା ଆନ୍ଧ୍ର ରୋହି ଚିକେନ ମଟନ ଦୋକାନରେ ଲାଗିବ ଭିଡ଼, ଦରକୁ ନାହିଁ ଡର। ସେପଟେ ମଙ୍ଗଳବାର ଥିବାରୁ ଜମିବନି ବ୍ୟବସାୟ। ନୟାଗଡ଼ ପରୀ ମୃତ୍ୟୁ ମାମଲା ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କଲେ ଜାତୀୟ ଶିଶୁ ସୁରକ୍ଷା ଅଧିକାରୀ ଆୟୋଗ। 10 ଦିନ ମଧ୍ୟରେ ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ। ସେପଟେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଲା ବିଜେପି ବିଧାୟକ ଟିମ୍। ସେପଟେ ପରୀ ମୃତ୍ୟୁ ପ୍ରସଙ୍ଗରେ କଂଗ୍ରେସରେ ରୋଚକ ସ୍ଥିତି, ଭିନ୍ନ ଭିନ୍ନ ମତ ରଖିଲେ ଦୁଇ ବରିଷ୍ଠ ବିଧାୟକ ସୁରେଶ ଓ ସାଲୁଜା। ଦଳର ନେତା ନରସିଂହ କହିଲେ ମିଳିଲା ସଫଳତା। କଟକରେ ପୁଣି ନକଲି ଘିଅ ରାକେଟ, ଜଗତପୁରରେ ସୁବାସ ଘିଅ କାରଖାନା ଉପରେ ରେଡ୍। ନାମିଦାମୀ କମ୍ପାନୀ ନାଁରେ ଚାଲିଥିଲା ତିଆରି, ମାପ ମାପ ବିଭାଗ ସିଏମସି ପକ୍ଷରୁ ଚଢ଼ାଉ। ସ୍କୁଲ ଲାଇବ୍ରେରୀ ବହି କିଣାରେ ବ୍ୟାପକ ଅନିୟମିତତା, ନିର୍ଦ୍ଦିଷ୍ଟ ପ୍ରକାଶନ ସଂସ୍ଥାରୁ ଚଢ଼ା ଦରରେ ବିନା ଟେଣ୍ଡରରେ କିଣାଯାଉଛି ନିମ୍ନମାନର ବହି। ବିଭାଗୀୟ ସଚିବ ସତ୍ୟବ୍ରତ ସାହୁଙ୍କ ଛତ୍ରଛାୟାରେ ଚାଲିଛି ବଡ଼ ଦୁର୍ନୀତି। ଏନବିସି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ବିଏମସି, ବେଆଇନ ସେସପୁଲ ଗାଡ଼ି ବିରୋଧରେ ଥାନାରେ ଏତଲା। ସ୍ୱଚ୍ଛତା ଅଭିଯାନକୁ ନେଇ ଉଠିଲା ପ୍ରଶ୍ନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ପଞ୍ଚୁକ, ଆଜି ଛାଡ଼ଖାଇ। ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକରେ ଘରକୁ ପଶିନଥିଲା ଆମିଷ। ତେଣୁ ଆଜି ଛାଡ଼ଖାଇରେ ଆମିଷର ଚାହିଦା ବଢ଼ିବା ସହିତ ଘରେ ଘରେ ହେବ ମାଛ ମାଂସର ଆସର। ଅନ୍ୟପଟେ ଦରଦାମ ବୃଦ୍ଧି ଯୋଗୁଁ ଚିନ୍ତାରେ ଖାଉଟି। ନୟାଗଡ଼ ପରୀ ମୃତ୍ୟୁ ମାମଲା ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ବା ଏନସିପିସିଆର। ନିଜ ତରଫରୁ ଏହି ପ୍ରସଙ୍ଗରେ ମାମଲା ରୁଜୁ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଆୟୋଗ। ତଦନ୍ତର ଅଗ୍ରଗତି ସହ 10 ଦିନ ମଧ୍ୟରେ ସମସ୍ତ ଅତ୍ୟାବଶ୍ୟକୀୟ ଦସ୍ତାବିଜ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆୟୋଗ। ଏହା ସହିତ ଅଭିଯୁକ୍ତଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ ଜଣାଇବା ଲାଗି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମାମଲାର କ'ଣ ସ୍ଥିତି ରହିଛି ଓ ଏହା ସହିତ ଅନ୍ୟାନ୍ୟ କାଗଜପତ୍ର ଦାଖଲ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏନସିପିସିଆରକୁ ଏକ ଦାବିପତ୍ର ଦେଇଥିଲେ। ସ୍କୁଲ ଲାଇବ୍ରେରୀ ବହି କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ଆଉ ଏହି ଦୁର୍ନୀତିର ମୁଖ୍ୟ ଖଳନାୟକ ସାଜିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁ। କିଛି ଅସାଧୁ ପ୍ରକାଶକଙ୍କୁ ହାତ ବାରିସି କରି ସେମାନଙ୍କର ନିମ୍ନମାନର ବହିକୁ ଚଢ଼ା ଦରରେ କିଣାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଅନେକ ପୁରୁଣା ବହିକୁ ନୂଆ ଦରରେ କିଣାଯାଉଛି। ବିନା ଟେଣ୍ଡରରେ କେବଳ ଏକ ତାଲିକା ପ୍ରସ୍ତୁତ କରି ବହି କିଣାଯାଉଥିବା ବେଳେ ଏଥିରୁ ମୋଟା ଅଙ୍କର କମିଶନର ଯାଉଛି ସଚିବ ସତ୍ୟବ୍ରତ ପକେଟକୁ। ସେପଟେ ଏହାକୁ ଖଣ୍ଡନ କରିବା ସହିତ ଦୁର୍ନୀତି ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଲାଇବ୍ରେରୀ ବହି କିଣାରେ ବ୍ୟାପକ ଦୁର୍ନୀତି, ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଚଞ୍ଚକତା, ପ୍ରକାଶକ ଓ ପ୍ରଶାସକଙ୍କ ଅସାଧୁ ମେଣ୍ଟ, ମୁଖ୍ୟ ଖଳନାୟକ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ। ସାମ୍ନାକୁ ଆସିଛି ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ ଲାଇବ୍ରେରୀ ପାଇଁ ବହି କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବାର ସାଂଘାତିକ ଅଭିଯୋଗ। ରାଜ୍ୟରେ ଥିବା ପ୍ରାୟ 8000 ମାଧ୍ୟମିକ ସ୍କୁଲର ଲାଇବ୍ରେରୀ ପାଇଁ ବହି କିଣିବାକୁ ସରକାର 5 ବର୍ଷ ପାଇଁ 100 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିବା ପରେ ସ୍କୁଲ ପିଛା ବର୍ଷକୁ 25,000 ଟଙ୍କାର ନୂଆ ବହି କିଣିବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ହେଲେ ବିନା ଟେଣ୍ଡରରେ କେବଳ ତାଲିକା ତିଆରି କରି କିଣାଯାଉଛି ବହି। ତାଲିକା ଅନୁଯାୟୀ ବହି କିଣିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଟେଣ୍ଡର ପ୍ରକ୍ରିୟା ବନ୍ଦ କରି କିଛି ନିର୍ଦ୍ଦିଷ୍ଟ ପ୍ରକାଶକଙ୍କୁ ପୁସ୍ତକ ଯୋଗାଣ ଅର୍ଡର ଦେବା ସହ ସେମାନଙ୍କ ନିମ୍ନମାନର ବହିକୁ ଚଢ଼ା ଦରରେ କିଣାଯାଉଛି। ଆଉ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ସତ୍ୟବ୍ରତ ସାହୁ ଦାୟିତ୍ୱ ନେବା ପରେ ହିଁ ଏହି ଦୁର୍ନୀତି ଆରମ୍ଭ ହୋଇଥିବା କୁହାଯାଉଛି, ଯାହାକୁ ନେଇ ରାଜ୍ୟର ଜଣାଶୁଣା ପ୍ରକାଶନ ସଂସ୍ଥାର ସମ୍ପାଦକ ପ୍ରକାଶ କରିଛନ୍ତି ଅସନ୍ତୋଷ।
କେହି ଦାୟୀ ନୁହନ୍ତି, ସବୁ ଇଏ କହୁଛି ସେ ଦାୟୀ, ସେ କହୁଛି ସଚିବ ଦାୟୀ, ସଚିବ କହୁଛନ୍ତି ମନ୍ତ୍ରୀ ଦାୟୀ। ତେଣୁ ଏଠି କେହି କାହାର ନୁହଁ।
2018-19 ମସିହାରେ ଯେଉଁ ପ୍ରକାଶକମାନଙ୍କଠାରୁ 25 କୋଟି ଟଙ୍କାର ବହି କିଣାଯାଇଥିଲା, ଏବେ ପୁଣି ସେହିମାନଙ୍କଠାରୁ ବହି କିଣିବାକୁ ଯୋଜନା କରାଯାଇଛି। ଏହାସହ ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ବହି ପ୍ରସ୍ତୁତ କରିଛି, ସେଥିରୁ ମାତ୍ର 80ଟି ବହିକୁ ନିଆଯାଇଥିବା ବେଳେ ବାକି ବହି ଅଙ୍ଗୁଳି ଗଣତି ପ୍ରକାଶକଙ୍କଠାରୁ କିଣାଯାଇଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ବହି 10 ବର୍ଷ ତଳୁ ବନ୍ଦ ହୋଇସାରିଛି, ଏବେ ପୁଣି ସେହି ବହିଗୁଡ଼ିକ ନୂଆ ତାଲିକାରେ ରହିଛି, ଆଉ ସେସବୁ ଖୁବ୍ ଅଧିକ ଦରରେ ମଧ୍ୟ କିଣାଯାଉଛି। ତେବେ ପ୍ରଶ୍ନ ଉଠୁଛି, 10 ବର୍ଷ ତଳର ବହି ପିଲା କାହିଁକି ପଢ଼ିବେ? ଏହା ପଛରେ କାହାର ହାତ ରହିଛି? ସରକାରୀ ଅର୍ଥ ହରିଲୁଟ୍ କରିବାକୁ ଏହା ଷଡ଼ଯନ୍ତ୍ର ନୁହେଁ ତ? ବିଭାଗୀୟ ସଚିବଙ୍କ ଚାଲ ଜଳ ଜଳ ଦିଶୁନାହିଁ କି? ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁନାହିଁ ତ? ଏହିସବୁ ପ୍ରଶ୍ନ ଉଠାଇଛନ୍ତି କିଛି ପ୍ରତିଷ୍ଠିତ ଲେଖକ।
ୟା ପଛରେ ଆଜି ନୁହଁ, ଗତ 50 ବର୍ଷ ଧରିକରି କଟକର ଗୋଟେ ନିର୍ଦ୍ଦିଷ୍ଟ ପବ୍ଲିସର ଲବି ୟା ପଛରେ ରହିଛନ୍ତି ଏବଂ ସେମାନେ ଆପଣ ସବୁବେଳେ ଦେଖିବେ, ଆପଣ School and Mass Education Department ଏବଂ କଲଚର ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଲବି ସବୁବେଳେ କାମ କରୁଥାଏ। ନାଇଁ, ବିଭାଗୀୟ ସଚିବ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ ସେ ରାକେଟ୍ ଦ୍ୱାରା କବଳିତ।
କୌଣସି ପ୍ରକ୍ରିୟାକୁ ରାଜ୍ୟ ସରକାର କୌଣସି ସ୍ୱଚ୍ଛତା ଅବଲମ୍ବନ ନ କରି ନୀତି ନିୟମକୁ ଜଳାଞ୍ଜଳି ଦେଇ ଏବଂ ସେଇ ଗତ ବର୍ଷ ଯେଉଁ ପ୍ରକ୍ରିୟା ଯେଉଁ ମନମୁଖୀ ଭାବେ କରିଥିଲେ, ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସେଇ ବ୍ୟବସ୍ଥା ଜାରି ରହିଛି।
ସେପଟେ ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବହି କିଣିବା ପାଇଁ ଟେଣ୍ଡର ହୁଏ ନାହିଁ, ସ୍କୁଲ ଆକାଉଣ୍ଟକୁ ଟଙ୍କା ପଠାଯାଇଥାଏ, ପ୍ରଧାନ ଶିକ୍ଷକ ଟଙ୍କା ଉଠାଇ ବହି କିଣିଥାନ୍ତି। ତେଣୁ ଦୁର୍ନୀତି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ନିର୍ଦ୍ଦିଷ୍ଟ ପବ୍ଲିସର ଠାରୁ ସବୁ ସ୍କୁଲ ବାଲା କିଣିଛନ୍ତି, ସେମାନେ ସେ ଡିଓ ସେଟିଂ କରେଇଥିଲେ ସବୁ ବସିକିରି। ଟଙ୍କାଟା ସ୍କୁଲ ଆକାଉଣ୍ଟକୁ ଯିବ, ସ୍କୁଲର ଭିସି ପ୍ରେସିଡେଣ୍ଟ ଏବଂ ହେଡମାଷ୍ଟର ୱିଥଡ୍ର କରିକି ଟଙ୍କା ଟେଣ୍ଡର ଫିକ୍ସିଂ କଣ ହେଲା? କହୁଛନ୍ତି ସେ ଭୁଲ କହୁଛନ୍ତି ସେ।
ଚଳିତ ଶିକ୍ଷାବର୍ଷରେ କିଣାଯାଇଥିବା କେତେକ ବହିର ଦାମକୁ ଦୁଇଗୁଣା କରି ସଚିବ ସତ୍ୟବ୍ରତ ସାହୁଙ୍କ ପ୍ରିୟ ପ୍ରକାଶକମାନେ ମାଧ୍ୟମିକ ଶିକ୍ଷା ବିଭାଗରୁ ଅନୁମୋଦନ ଲାଭ କରିଥିବା ଜଣାପଡ଼ିଛି। ପରିଣାମ ସ୍ୱରୂପ ସୁନିର୍ବାଚିତ ତଥା ରୁଚିପୂର୍ଣ୍ଣ ପୁସ୍ତକ ଆଉ ସ୍କୁଲ ପାଠାଗାରରେ ଉପଲବ୍ଧ ନହେବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ବଡ଼ କଥା ହେଉଛି, ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁଙ୍କ ନାଁରେ ରହିଛି ଅନେକ ଦୁର୍ନୀତିର ଅଭିଯୋଗ। ତେଣୁ ପ୍ରଶ୍ନ ଉଠୁଛି, ପୂର୍ବରୁ ବହୁ ଦୁର୍ନୀତିରେ ସମ୍ପୃକ୍ତ ଏହି ଅଧିକାରୀଙ୍କୁ କାହିଁକି ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ବହିଷ୍କାର କରିବା ପରେ ଆସିଛି ଅଭିଯୋଗର ସୁଅ। ସେପଟେ ଟାଟା ବିସ୍ଥାପିତ ଯୁବକଙ୍କ ଠାରୁ ନିଯୁକ୍ତି ନାମରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗର ତଦନ୍ତ ଲାଗି ବ୍ରହ୍ମପୁରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍।
ବଢୁଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଡୁଆ। ଟାଟା ମୋଟର୍ସରେ ନିଯୁକ୍ତି ଦେବା ଲାଗି ଯୁବକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ। ପ୍ରଦୀପଙ୍କ ସହ ଭାବି ଜ୍ୱାଇଁ ଆକାଶ, ବିଧାୟକଙ୍କ ବଡ଼ ଭାଇ, ଜଣେ ମଦ ମାଫିଆ ଏହି ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେ ଗୋପାଳପୁର କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କୁ ଦିଆଯାଇଛି ସ୍ମାରକପତ୍ର।
ବହୁତ ଲଜ୍ଜାଜନକ କଥା ଏଇଟା ଯେ ଆମ ଅଞ୍ଚଳର ଗୋଟେ ବିଧାୟକ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ବୋଲି ଯାହା ଆମେ ଆଜି ନ୍ୟୁଜ୍ରୁ ବି ପାଉଛୁ। ଦାବି କରିବୁ, ଏହା ଆମେ ଅନୁରୋଧ କରିବୁ ସରକାରଙ୍କୁ ଯେ ତଦନ୍ତ କରାଯାଇ ଆ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଶୁଣିବାକୁ ପାଇଛୁ ଆମ ଅଞ୍ଚଳରେ ଏ ଯେଉଁ ଜଣେ ପିଲା ପିଛା 4 ଲକ୍ଷ କାର୍ଡ଼, 5 ଲକ୍ଷ କାର୍ଡ଼, ଏତେ କ'ଣ ଏ ଚେଲା କୁଜି ନେତା ଗୁଡ଼ାକ ସମ୍ପୃକ୍ତ। ଏହା ନେଇ ଇନଡାଇରେକ୍ଟଲି ବିଧାୟକର ସାମିଲ ହେଇଛନ୍ତି। ଏହା ତଦନ୍ତ ହେଲେ ଆଗାମୀ ଦିନରେ ଜଣାପଡ଼ିବ କେତେ ଦୂର ସତ, କେତେ ଦୂର ମିଛ।
ବିଧାୟକ ତାଙ୍କରି ସମସ୍ତ ନିଜସ୍ୱ ବ୍ୟକ୍ତି, ବିଜେଡି କର୍ମୀ, ତାଙ୍କର ମାଫିଆମାନଙ୍କ ଜରିଆରେ 68 ଜଣଙ୍କର ଚାକିରି ଦେବା ନାଁରେ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଆଦାୟ କରିଛନ୍ତି ଏବଂ ସେହି ଟଙ୍କା ପ୍ରଦୀପ ପାଣିଙ୍କ ଜରିଆରେ ତାଙ୍କର ଭାବି ଜୋଇଁ ପୁଅ ଆକାଶ ପାଠକଙ୍କୁ ପଇଠ କରିଛନ୍ତି। ବର୍ତ୍ତମାନ ଯେଉଁ ଯେଉଁମାନଙ୍କର ଟଙ୍କା ଠକି ନେଇଛନ୍ତି ତାଙ୍କର ସୁଧ ସହିତ ପଇଠ କରିବା ପାଇଁ କଂଗ୍ରେସ ତରଫରୁ ଦାବି ହେଉଛି।
ପ୍ରଦୀପଙ୍କ ନାମରେ ଲମ୍ବି ଚାଲିଛି ଅଭିଯୋଗ ଫର୍ଦ୍ଦ। ସେପଟେ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଭିନ୍ନ ଦଳର ଅଭିଯୋଗଗୁଡ଼ିକୁ କ୍ରାଇମବ୍ରାଞ୍ଚକୁ ଦିଆଯିବ ବୋଲି କହିଛନ୍ତି ଡିଆଇଜି।
ଏଇଟା ଯାକ ସେମାନେ ଏସ୍ପିଙ୍କୁ ଗୋଟେ ଆଉ ଥାନାରେ ଗୋଟେ ଦେଇଛନ୍ତି ତାଙ୍କର ଦାବିପତ୍ର ଯେଉଁଟା, ତାକୁ ତା ଉପରେ ଅନୁଧ୍ୟାନ କରାହେଉଛି। ଆଉ ଅଲରେଡ଼ି ଆପଣମାନେ ଯେମିତି ଜାଣିଛନ୍ତି, ଏ କ୍ଷେତ୍ରରେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ତାଙ୍କର ଇନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି। ତ ଆମର ଯାହା କିଛି ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଯାହା କିଛି ଆମର ସହାୟତା ଦେବା କଥା କିମ୍ବା ଯାହା କିଛି କରିବା କଥା ଆମେ କରିବୁ। ବ୍ରାଞ୍ଚର ଡୋମେନଟା କ୍ରାଇମବ୍ରାଞ୍ଚ ତାଙ୍କର ପଚରାଉଚରା କରିଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ସେମିତି କିଛି ନାହିଁ।
ଦଳରୁ ବହିଷ୍କୃତ ହେବା ପରେ ବଢୁଛି ବିଧାୟକଙ୍କ ଅଡୁଆ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁ ଏବଂ ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ବିରାଟ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ମାରକୀୟ ଐତିହ୍ୟ ଅବହେଳିତ।
କଟକ ଚୌଦ୍ୱାରରେ ଥିବା ସ୍ମୃତିସ୍ଥଳ ପ୍ରତି ଦାୟିତ୍ୱ ଭୁଲିଛି ପ୍ରଶାସନ। ପର୍ଯ୍ୟଟନ ବିଭାଗର ଅବହେଳାରୁ ଲୁପ୍ତ ହେବାକୁ ବସିଛି କୀର୍ତ୍ତି।
ଅନେକ ଐତିହ୍ୟର ପୀଠ କଟକ ଚୌଦ୍ୱାର। ଅବହେଳିତ ଏକାଦଶ ଓ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଚାଟେଶ୍ୱର, ବଟେଶ୍ୱର, ଝୋଟେଶ୍ୱର, କେଦାରେଶ୍ୱର, ଉତ୍ତରେଶ୍ୱର, ମଣିନାଗେଶ୍ୱର, ବାଲୁଙ୍କେଶ୍ୱର, କପାଳେଶ୍ୱର ଆଦି ଅଷ୍ଟଶମ୍ଭୁ ଶୈବପୀଠ। କିମ୍ବଦନ୍ତୀ କୁହେ ଦ୍ୱାପର ଯୁଗରେ ବିରାଟ ରାଜାଙ୍କ ଦ୍ୱାରା ଏହା ପ୍ରତିଷ୍ଠା ହୋଇଥିଲା। ପୁଣି କଥିତ ଅଛି ପାଣ୍ଡବମାନେ ଏଠାରେ ଅସ୍ତ୍ର ଲୁଚାଇ ରଖିଥିଲେ। କଳା ପାହାଡ଼ ଆକ୍ରମଣରେ ଅନେକ ପୀଠ ଧ୍ୱଂସ ହୋଇଯାଇଛି।
ବିରାଟ ରାଜା ଏଠି ରାଜା ଥିଲେ, ତାଙ୍କର ସେ ଶୈବ ଥିଲେ, ତାଙ୍କର ସେ ଏଠି 8ଟି ଶିବ ମନ୍ଦିର କରିଥିଲେ। କାଳକ୍ରମେ ସେଗୁଡ଼ିକ ନଷ୍ଟ ହୋଇଯିବାରୁ ବର୍ତ୍ତମାନ ସ୍ଥାନୀୟ ଲୋକ ଏବଂ ଆମର ଯେଉଁ ଆର୍କୋଲୋଜି ଅଫ୍ ଓଡ଼ିଶା ଅଛି, ସେ ତାକୁ ହାତକୁ ନେଇ ସେ ମନ୍ଦିରର ପୁନରୁଦ୍ଧାର କରିଛନ୍ତି। ଆମର କଥିତ ଅଛି, ଏଇ ଅଷ୍ଟଶମ୍ଭୁ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ।
ଶିବ ଦର୍ଶନ କଲେ ଫଳ ପ୍ରାପ୍ତି ହୁଏ। ସେଥିପାଇଁ କାର୍ତ୍ତିକ ମାସରେ ଆମେ ପ୍ରତିଦିନ ଆସୁଛୁ ଅଷ୍ଟଶମ୍ଭୁ, ଆଉ ସକାଳେ ସନ୍ଧ୍ୟାବେଳେ ମୁଣ୍ଡିଆ ମାରିକି ଯାଉଛୁ। ଆମେ ସମସ୍ତଙ୍କ ପାଖରୁ ଶୁଣିଛୁ ଯେ ଶିବ ଦର୍ଶନ ସବୁବେଳେ କଲେ ମଙ୍ଗଳ ହୁଏ।
ଏହି ଶୈବପୀଠରେ ଏବେ ବି ଭଗ୍ନ ସ୍ୱରୂପ ବିରାଟ ଗାଦି। ଅତୀତରେ ଓଡ଼ିଶାର ରାଜଧାନୀ ଥିବା ଚୌଦ୍ୱାରର ଅନେକ ସ୍ମାରକୀର ହେଉନି ସଂରକ୍ଷଣ।
ବିରାଟ ରାଜା ଟାଇମ୍ର ଐତିହାସିକ ଶିବ ମନ୍ଦିର, ଶୈବ ମନ୍ଦିର। ଆର ପ୍ରଥମେ ଏଠି ଆବିର୍ଭାବ ହୋଇଥିଲେ ବଟେଶ୍ୱର ମହାଦେବ, ତାଙ୍କୁ ହିଁ ରାଜା ପୂଜା କରୁଥିଲେ। ଅଷ୍ଟଶମ୍ଭୁର ସପ୍ତମ ଅଷ୍ଟଶମ୍ଭୁ ଚୌଦ୍ୱାରରେ ଗଡ଼ ଭିତରେ ଥିଲା, ଆଉ ଗୋଟିଏ ଶମ୍ଭୁ ଥିଲା କୃଷ୍ଣପୁର ସ୍ଥିତ ଚାଟେଶ୍ୱର ମନ୍ଦିର। ତାର କିଛି ଆଖି ଦୃଶିଆ ହେଇନି। ଯଦି ବି କିଛି କରିଛନ୍ତି, ସେ ପାଚେରୀ ଟିକେ ଅଧା ପାତୁରିଆ କରି ଛାଡ଼ି ଦେଇଛନ୍ତି, ତା ଭିତରେ କୌଣସି କାର୍ଯ୍ୟ କରିନାହାନ୍ତି।
ବିରାଟ ରାଜା ଅମଳରୁ ଆଜ୍ଞା ଆସି ଆସ୍ଥା ଶିବ ମନ୍ଦିର ପାତାଳ ଫୁଟି ହେଇଛନ୍ତି। ସବୁଆଡ଼େ ଆଜ୍ଞା ଦେଖିବେ ଏଠି ଶିବ ଶକ୍ତି ସ୍ୱୟଂ ନିଜେ ଅଛନ୍ତି ଏବଂ ଏଠି ଆପଣମାନେ ଜାଣିତେ ଐତିହ୍ୟ ବହୁତ ଓଡ଼ିଶାର ବହୁତ କୋଣ ଅନୁକୋଣ ବହୁତ ଭକ୍ତ ଆସି ଏଠି ଅଭିଷେକ କରନ୍ତି, ମାନସିକ କରନ୍ତି। ଅଷ୍ଟଶମ୍ଭୁ ଦର୍ଶନ କଲେ ଆପଣଙ୍କ ସବୁ ସିଦ୍ଧି ଲାଭ ହେବ ଏବଂ ପ୍ରତି ମାସ ଚତୁର୍ଦ୍ଦଶୀରେ ଏଠି ଅଷ୍ଟଶମ୍ଭୁ ଦର୍ଶନ କରନ୍ତି, ବହୁତ ଶ୍ରଦ୍ଧାଳୁ ଆସନ୍ତି।
ସମୟ ବିତିବା ସହ କାଳ ଗର୍ଭରେ ଲୀନ ହୋଇପାରେ ହଜାର ହଜାର ବର୍ଷର ସ୍ମାରକୀ। କଟକ ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ନକଲି ସାମଗ୍ରୀର ରାଜଧାନୀ କଟକ। ଖୁଲମଖୁଲା ତିଆରି ଚାଲିଛି ନକଲି ଘିଅ, ମସଲା ଓ ଖାଇବା ସାମଗ୍ରୀ। ଚଢ଼ାଉରେ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ସେପଟେ ଜଗତପୁରରୁ ପୁଣି ଏକ ନକଲି କାରଖାନା ଠାବ ପରେ ପୋଲିସ ଓ ପ୍ରଶାସନର ଭୂମିକା ନେଇ ଉଠିଛି ପ୍ରଶ୍ନ।
ନକଲି ସାମଗ୍ରୀର କ୍ୟାପିଟାଲ କଟକ। ଲୋକଙ୍କ ସ୍ୱାସ୍ଥ୍ୟ ସହ ଭୟଙ୍କର ଖେଳ। ପୋଲିସ ପଞ୍ଝାରେ ଜଗତପୁରର ଘିଅ କାରଖାନା। ନାଁ ଥିଲା ସୁବାସ ଘିଅ କମ୍ପାନୀ, ହେଲେ ଚାଲିଥିଲା ନାମୀ ଦାମୀ କମ୍ପାନୀର ଘିଅ ତିଆରି। ଜବତ ହୋଇଛି କୋଟି କୋଟି ଟଙ୍କାର ଘିଅ ଓ ମସଲା। ରବିବାର 42 ମୌଜା ଅଞ୍ଚଳରେ ବିରାଟ ନକଲି ଘିଅ କାରଖାନା ଠାବ ହେବା ପରେ ପୁଣି ସୋମବାର ଜଗତପୁରରୁ ଠାବ ହୋଇଛି ଆଉ ଏକ ବଡ଼ ରାକେଟ। ଜବତ ହୋଇଛି ବିପୁଳ ଡାଲଡା ଓ ଗୁଆ ଘିଅ। କିପରି ଦୀର୍ଘଦିନ ଧରି ଚାଲିଥିଲା କାରଖାନା ଓ କଣ କରୁଥିଲା ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଜି ଗୋଟେ ଜଗତପୁର ଏରିଆରେ ଆମର ଫୁଡ ସେଫ୍ଟି ଅଫିସର ଆଣ୍ଡ ଜଗତପୁର ଥାନାର ମିଳିତ ଗୋଟେ ଚଢ଼ାଉ ହୋଇଥିଲା और ସୁବାସ ଘି କରିକି ଗୋଟେ ରେଜିଷ୍ଟର୍ଡ ଘି ପ୍ରୋସେସିଂ ୟୁନିଟ୍ ଅଛି, ଯାଇକି ଦେଖାଗଲା। ଦେଖିଲେ ଜଣାପଡ଼ିଛି କି ସେଠି ବି ଆଡଲ୍ଟରେଟେଡ୍ ଘିଅ ତିଆରି ହେଉଛି, ପାଲମୋଲିନ୍ ଅଏଲ୍ और ଅନ୍ୟ କେମିକାଲ ମିଶେଇକି ଘିଅ ତିଆରି କରିଦେଉଛନ୍ତି। ଆହୁରି ବି କେତେଟା ଆମକୁ ଲେଖୁଣା ଜଣାପଡ଼ିଛି।
ବାରମ୍ବାର ନକଲି କାରଖାନା ଠାବ ପରେ ସକ୍ରିୟ ହୋଇଛି ପୋଲିସ। ସେପଟେ ଏଭଳି ଅପମିଶ୍ରିତ ଖାଦ୍ୟ ପଦାର୍ଥ ଖାଉଟିଙ୍କ ଶରୀର ଉପରେ କୁପ୍ରଭାବ ପକାଇବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ଅସାଧୁ ଉପାୟରେ ଟଙ୍କା ରୋଜଗାର କରୁଥିବା ବ୍ୟବସାୟୀଙ୍କ ଉପରେ କଟକଣା ଲଗାଇବାକୁ ହୋଇଛି ଦାବି।
କେତେ ହାର୍ମଫୁଲ ବୋଲିକିରି କହିବା ପାଇଁକି ପ୍ରଥମେ ଜାଣିବାକୁ ପଡ଼ିବ ଏ ଯେଉଁ ଅପମିଶ୍ରଣ କରାହେଉଛି କାହା ଦ୍ୱାରା ଅପମିଶ୍ରିତ ହେଉଛି। ଘିଅରେ ନକଲି ଘିଅ କରିବା ପାଇଁକି କ'ଣ ମିଶା ହେଉଛି, ସେ ଡିଜେଲ ମିଶା ହେଉଛି, ମୋବିଲ ମିଶା ହେଉଛି କି ଅନ୍ୟ କୌଣସି ତେଲ ମିଶା ହେଉଛି। ବିଭିନ୍ନ ପ୍ରକାର ବୃକ୍ଷର ତେଲ ଆଜିକାଲି ବାହାରିବାର ବୈଜ୍ଞାନିକ ଉପାୟ ଅଛି, କିନ୍ତୁ ସବୁଗୁଡ଼ାକ ଯେ ମଣିଷ ଖାଦ୍ୟ ଉପଯୋଗୀ ତାହା ନୁହେଁ।
ଦେଖନ୍ତୁ, ଯୁଗ ବଦଳିବା ସାଙ୍ଗେ ସାଙ୍ଗେ ମନୁଷ୍ୟର ସ୍ୱାର୍ଥ ମଧ୍ୟ ଅତିମାତ୍ରାରେ ବଢ଼ିଯାଉଛି ଏବଂ ସେ ସ୍ୱାର୍ଥକୁ ପଇସାରେ ସେ ପରିଣତ କରିବା ପାଇଁ ଖାଦ୍ୟର ଅପମିଶ୍ରଣ ଆଗରୁ ମଧ୍ୟ କରାହେଉଥିଲା, ବର୍ତ୍ତମାନ ତାକୁ ଅତ୍ୟଧିକ ମାତ୍ରାରେ ବଢ଼ିଯାଉଛି। ଏବଂ ଏଇ ଯେଉଁ ଅଳ୍ପ କିଛି ଦିନ ଭିତରେ ଯାହା ବର୍ତ୍ତମାନ ରେଡ୍ କରି ବର୍ତ୍ତମାନ ପୋଲିସ ଏବଂ ଫୁଡ ଡିପାର୍ଟମେଣ୍ଟ ବାହାର କରୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ।
ପୋଲିସର ନିଷ୍କ୍ରିୟତାରୁ ଅସାଧୁ ବ୍ୟବସାୟୀ ରାଜ୍ୟରେ ଚଳାଇଛନ୍ତି ରାଜ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ପରୀ ହତ୍ୟାକାଣ୍ଡର ଅନୁସନ୍ଧାନ ପାଇଁ ଗ୍ରାଉଣ୍ଡ ଜିରୋରେ ବିଜେପି ଟିମ୍। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ 16 ଜଣିଆ ବିଧାୟକ ଟିମ୍ ନୟାଗଡ଼ ଯଦୁପୁରରେ ପହଞ୍ଚି ପରୀର ବାପା ମାଙ୍କୁ ଭେଟି ହତ୍ୟାକାଣ୍ଡ ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ପ୍ରତିନିଧି ଦଳ ପରୀର ମୃତଦେହ ମିଳିଥିବା ପରିତ୍ୟକ୍ତ ପୋଖରୀ ହୁଡ଼ାକୁ ଯାଇ ପରିଦର୍ଶନ କରିବା ସହିତ ଗାଁ ଲୋକଙ୍କୁ ପଚରାଉଚରା କରିଥିଲେ। ପରୀର ବାପା ମା ଗାଁ ଛାଡ଼ି ବାହାରେ ରହୁଥିବାରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ପରୀର ପରିବାରକୁ ସୁରକ୍ଷା ଦାବି କରିଛି ଦଳ। ଏହାଛଡ଼ା ହତ୍ୟାକାଣ୍ଡ ଘଟଣାକୁ ଚାପି ଦେବାକୁ ଶାସକ ଦଳ ନେତାଙ୍କ ହାତ ରହିଥିବାରୁ ଏସ୍ଆଇଟି ତଦନ୍ତ ପରିବର୍ତ୍ତେ ସିବିଆଇ ତଦନ୍ତ କରିଥିଲେ ଦାବି କରିଥିଲେ ନେତା। ତେବେ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସେଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆମ ଭାଇ ଭାଉଜ ଆମକୁ, ଆମ ଶ୍ୱଶୁରଙ୍କୁ, ଶାଶୁଙ୍କୁ ଏମାନଙ୍କୁ ନେଇକି ବହୁତ ନିର୍ଯାତନା ଦେଲେଣି। ତାଙ୍କ ଉପରେ କ'ଣ ଭରସା କରିବୁ? ଅରୁଣ ସାହୁ ଫୁଲ୍ ପ୍ରେସର କରୁଛନ୍ତି ଆଜ୍ଞା ଥାନାକୁ। ଥାନାରୁ ଆମେ ଶୁଣିବାକୁ ପାଇଛୁ, ଜାଣିଛୁ, ସେ ଆମ ଘରକୁ ଆଜି ପର୍ଯ୍ୟନ୍ତ ଦେଖା କରିବାକୁ ଆସିନାହାନ୍ତି। ଆମେ ତାଙ୍କୁ ଭୋଟ ଦେଇଛୁ, ସେ ଆସି ଆଜ୍ଞା। ହଁ, ଆମେ କ୍ରାଇମବ୍ରାଞ୍ଚ, ସେ କହିଲେ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ କହିଲେ ବିଶ୍ୱାସ ଅଛି, ଭରସା ଅଛି, ଆମେ ବି ସହଯୋଗ କରୁଛୁ, ଯେକୌଣସି ପରିସ୍ଥିତିରେ ଆମେ ସହଯୋଗ କରିବୁ, ଆପଣ ଧରନ୍ତୁ। ଏପର୍ଯ୍ୟନ୍ତ ସେ କୌଣସି କିଛି କାହାକୁ ଧରି ନାହାନ୍ତି।
ପରୀର ତଦନ୍ତ ସହିତ ସିବିଆଇ ତଦନ୍ତ କରୁ ଏବଂ ଏଇ 5329 ଶିଶୁ ଯେଉଁ ଓଡ଼ିଶାରେ ନିଖୋଜ ହେଇଛନ୍ତି, ସେମାନେ ଗଲେ କୁଆଡ଼େ, ତାର ବି ତଦନ୍ତ ପରିସର ଭିତରେ ଆସୁ, ଏଇଟା ଆମେ ଚାହୁଁଛୁ। ଏବଂ ତଦନ୍ତ ପରିସରକୁ ଯେହେତୁ ମନ୍ତ୍ରୀ ପ୍ରଭାବିତ କରିବେ, ତେଣୁ ମନ୍ତ୍ରୀକୁ ବହିଷ୍କାର କରିବା ନିହାତି ଆବଶ୍ୟକତା।
ସରକାର ଟେର ପାଇପାରୁନାହାନ୍ତି, ତାହେଲେ ଯାଉଛନ୍ତି କୁଆଡ଼େ? ପରୀ ତ କୌଣସି ଲୋକର ସାଙ୍ଗରେ ଝଗଡ଼ା ନାହିଁ, କାହାର ଶତ୍ରୁତା ନାହିଁ। ତାର ଅଙ୍ଗ ବାହାର କରିକି ବିକ୍ରି କରିବା ପାଇଁ ଯେଉଁମାନେ ଗ୍ରୁପରେ ଅଛନ୍ତି ସେମାନେ ହିଁ ପରୀକି ମାରିଛନ୍ତି, ଏ କଥା କେହି ବି ଅସ୍ୱୀକାର କରିବେ ନାହିଁ।
ଏ କଥା ଆରମ୍ଭ ହେଲେ ସବୁ ବାହାରିବ।
ଏ କଥାଟା ସତ୍ୟ ସତ ବାହାରିଲେ ସବୁ ବାହାରିବ। କୋଉମାନେ ଓଡ଼ିଶାରେ ଅଛନ୍ତି
ବହିଷ୍କାର ହେଲେ ନିଶ୍ଚିତ ବାହାରିବ।
ପରୀ ମୃତ୍ୟୁ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତକୁ ନେଇ କଂଗ୍ରେସରେ ଭିନ୍ନ ମତ। ଏନେଇ ଭିନ୍ନ ମତ ରଖିଛନ୍ତି କଂଗ୍ରେସର ଦୁଇ ବରିଷ୍ଠ ନେତା ସୁରେଶ ରାଉତରାୟ ଓ ସନ୍ତୋଷ ସିଂ ସାଲୁଜାଙ୍କ ମତ ନେଇ ସୃଷ୍ଟି ହୋଇଛି ରୋଚକ ସ୍ଥିତି।
ପରୀ ମୃତ୍ୟୁ ନେଇ ଏସ୍ଆଇଟି ତଦନ୍ତ ପ୍ରସଙ୍ଗରେ କଂଗ୍ରେସରେ ଭିନ୍ନ ମତ। ବରିଷ୍ଠ ନେତା ସୁରେଶ ରାଉତରାୟ ଓ ସନ୍ତୋଷ ସିଂ ସାଲୁଜାଙ୍କ ବିବୃତ୍ତିକୁ ନେଇ ଚର୍ଚ୍ଚା। ସୁରେଶ କହିଛନ୍ତି, ଏ ପ୍ରସଙ୍ଗରେ ପ୍ରଥମେ ବିଜେପି ଓ କଂଗ୍ରେସ ବିଧାନସଭାରେ ହୋହାଲା କଲୁ, କିନ୍ତୁ ଠିକ୍ 2 ଦିନ ପରେ ଏସ୍ଆଇଟି ଗଠନ ହେଲା। ଏହାପରେ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ, ଏଣିକି ଆମେ ଓହରିଯିବା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜିଲ୍ଲାରେ ଘେରାଉ କରିବାକୁ କହିଥିଲେ, କିନ୍ତୁ ପରେ ସେ ଏହି ନିଷ୍ପତ୍ତିରୁ ଓହରିଗଲେ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଧାନସଭାରେ ଆମେ ଚୁପ୍ ରହିବାର କାରଣ ହେଲା ବିଧାୟକ ଦଳନେତା ଯାହା କହିଲେ ଆମେ ତାକୁ ମାନିନେଲୁ।
ଆମର ଦାବି ଥିଲା ସିବିଆଇ ଇନକ୍ୱାରି, ସେ କିନ୍ତୁ ସିବିଆଇ ଇନକ୍ୱାରି ନ କରି ଏସ୍ଆଇଟି କରିଦେଲେ। ଆମ କଥା ରହିଲା ଆଉ ଆମେ ଓହରିଯିବା, ଆମେ ଓହରିଗଲୁ। ଆଉ ଆମ ନେତା ଯାହା କହିବେ ଆମେ ମାନିବୁ, ଡିସିପ୍ଲିନ।
ମାନ୍ୟବର ସିଏଲପି ଲିଡର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ସେହି ଷ୍ଟାଣ୍ଡରେ ବିଧାନସଭାରେ ବସିଲୁ। ସାଟିସ୍ଫାଏଡ ତ ନୁହଁ, କିନ୍ତୁ ପାର୍ଟିର କଥା ତ ମାନିବାକୁ ଆମେ ବାଧ୍ୟ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯାହା ନିଷ୍ପତ୍ତି ହୋଇଛି ବିଧାୟକଙ୍କୁ ପଚାରି କରାଯାଇଛି। ପରୀ ପ୍ରସଙ୍ଗରେ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ପ୍ରସ୍ତୁତ କରିବା କଂଗ୍ରେସର ବଡ଼ ସଫଳତା।
ହାଇକୋର୍ଟର ତତ୍ତ୍ୱାବଧାନରେ କେବେ ହେଇନଥିଲା ବିରୋଧୀ ଦଳ ଦାବିରେ କଂଗ୍ରେସର ଐତିହାସିକ ସଫଳତା। ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ନେତା ଯାହା ନିଷ୍ପତ୍ତି ନେବ ଗୃହରେ ତାହା ଚାଲିବ। ନିଷ୍ପତ୍ତି ନେବା ଆଗରୁ ସେ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିଥାଏ, ତାଙ୍କର ମତାମତ ନେଇଥାଏ, ଏ ତ ସ୍ୱାଭାବିକ କଥା।
ବିଧାନସଭାରେ ବିଜେପି ପରୀକୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଥିବା ବେଳେ କଂଗ୍ରେସ ରହିଥିଲା ଚୁପ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
MBC ଟିଭିରେ ଖବର ପ୍ରସାରଣ ପରେ ଚେତିଲା ବିଏମ୍ସି। ବେଆଇନ ସେସ୍ପୁଲ ଗାଡ଼ି ବିରୋଧରେ ବିଏମ୍ସି ପକ୍ଷରୁ ଥାନାରେ ଦିଆଗଲା ଏତଲା। ସମ୍ପୃକ୍ତ ଗାଡ଼ି ଓ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ବିଏମ୍ସିର ସ୍ୱଚ୍ଛତା ଅଭିଯାନକୁ ନେଇ ଉଠିଛି ପ୍ରଶ୍ନ।
ଏମବିସି ନ୍ୟୁଜ୍ର ମହାପ୍ରଭାବ, ଖବର ପ୍ରସାରଣ ପରେ ଚେତିଲା ବିଏମ୍ସି। ବେଆଇନ ସେସପୁଲ ଗାଡ଼ିର ହେବ ତଦନ୍ତ, ଲାଇସେନ୍ସ ରଦ୍ଦ ସହ ଜବତ ହେବ ବେଆଇନ ଗାଡ଼ି।
ଏନେଇ ଥାନାରେ ବିଏମ୍ସି ପାଖରୁ ଦିଆଯାଇଛି ଏତଲା। ସେପଟେ ସାଇନାଥ ଫେବ୍ରିକ୍ ପ୍ରାଇଭେଟ ଲିମିଟେଡ୍ ପାଇଁ ବଢୁଛି ଅଡୁଆ। ନିୟମ ଭାଙ୍ଗି କିପରି ସେସପୁଲ ଗାଡ଼ି ଖୋଲା ସ୍ଥାନରେ ମଳ ପକାଉଥିଲା, ତାହାର ଖୁଲାସା କରିବା ପରେ ବିଏମ୍ସି ନେଇଛି ବଡ଼ ପଦକ୍ଷେପ। ବିଏମ୍ସି ଲୋଗୋ ସହ ସରକାରୀ ଗାଡ଼ି ଲେଖି ସାଇନାଥ ଫେବ୍ରିକ୍ ପ୍ରାଇଭେଟ ଲିମିଟେଡ୍ ରାଜଧାନୀରେ ଚଲାଉଥିଲା ବେଆଇନ ଗାଡ଼ି। ସେପଟେ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଖବର ପାଇଲା ପରେ ଆମେ ଇନକ୍ୱାରି କରିଥିଲୁ। ସେଟା ବିଏମସି ଗାଡ଼ି ନୁହେଁ, ସମ୍ ପ୍ରାଇଭେଟ ଏଜେନ୍ସି କା ଗାଡ଼ି ଅଛି। ସେମାନେ ଇଲିଗାଲି ବିଏମସି ଲୋଗୋ ୟୁଜ୍ କରୁଛନ୍ତି, ସେ ଯୋଗୁଁ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରାହେଇଛି। ଲାଇସେନ୍ସ ତ ଇମିଡ଼ିଏଟଲି କ୍ୟାନସେଲ୍ ହେବ, ତାପରେ ତାର ଉପରେ କ୍ରିମିନାଲ ଆକ୍ସନ୍ ହେବ କି ବିଏମସିର ଆଉ ଗଭର୍ଣ୍ଣମେଣ୍ଟର ଲୋଗୋ ଇଲିଗାଲି ସେ କେମିତି ବ୍ୟବହାର କରୁଛି।
ନୋଟିସ୍ ଆସିଲା ପରେ ଆମେ ଇନକ୍ୱାରି କଲୁ ଏବଂ ଜାଣିଲୁ ଏଇଟା ସିଏ ବିଏମ୍ସିର ଲୋଗୋ ୟୁଜ୍ କରିଛି, H&UD ଡିପାର୍ଟମେଣ୍ଟର ନାଁ ମଧ୍ୟ ତା ଦେହରେ ଲେଖିଛି। ପୋଲିସକୁ ଯେଉଁ ଏଫଆଇଆର୍ ଦେଇଛୁ, ପୋଲିସକୁ ରିକ୍ୱେଷ୍ଟ କରାଯାଇଛି ସବୁଯାକ ଗାଡ଼ି ତାର ସିଜ୍ କରିବା।
କଟକଣା ଅଭାବରୁ ରାଜଧାନୀର ବିଭିନ୍ନ ସ୍ଥାନରେ ହେଉଛି ମଳ ନିଷ୍କାସନ। ବିଏମ୍ସି ଦକ୍ଷତା ଉପରେ ଲାଗିଛି ପ୍ରଶ୍ନ। ସ୍ୱଚ୍ଛତା ଲାଗି ନିଯୁକ୍ତି ହେଉଛନ୍ତି ୱାର୍ଡ ଅଫିସର, ହେଲେ ନିଆଯାଉନି ପଦକ୍ଷେପ। ଏହାର ତଦନ୍ତ ଉପରେ ଗୁରୁତ୍ୱ ଦେଇଛନ୍ତି ପୂର୍ବତନ କର୍ପୋରେଟର।
ବର୍ତ୍ତମାନ ପରିସ୍ଥିତିରେ ଆମକୁ ଯାହା ଅନୁଭବ ହେଉଛି ଯେ ବିଏମସି ତାର ଅସ୍ତିତ୍ୱ ହରାଇ ବସିଲାଣି, କାରଣ ବିଏମସି ଲୋଗୋରେ ଗାଡ଼ି ବ୍ୟବହାର ହେଉଛି, ବିଏମସି ଗାଡ଼ିରେ ଆପଣଙ୍କର ଗାର୍ବେଜ ଯାଉଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋଗୋ ବି ଲଗା ହେଇଛି। ତେଣୁ ଏଠି ଜଣାପଡ଼ୁଛି ଯେ ବିଏମସିରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ପ୍ରଶାସନିକ ଉଦାସୀନତା ହେଉଛି ଏହାର ମୁଖ୍ୟ କାରଣ।
ବିଏମସି କିଛି ନେଉନି, ସିଏ କିଏ କେଉଁ ବାଟେ ଢାଳିକି ଯାଉଛନ୍ତି। ମୁଁ ତ ଏବେ ଆସିଲା ବେଳକୁ ଗୋଟେ ଢାଳୁଥିଲା, ସେ ବାରି ପଛଆଡ଼େ ସେ ଜୋରରେ ସେ ଢାଳୁଥିଲା। କାହାକୁ କହିବ? ଯଦି ସରୋଜ ବୋର୍ଡ଼ ହେଇଯାଇଥାନ୍ତା, ସିଏ ବି ଢାଳି ନଥାନ୍ତା, ଆମେ ତାଙ୍କୁ ବି ଡାକି ନଥାନ୍ତୁ।
ପୂର୍ବରୁ ଅନେକ ବେଆଇନ କାର୍ଯ୍ୟ ପାଇଁ ସାଇନାଥ ଫେବ୍ରିକ୍ ପ୍ରାଇଭେଟ ଲିମିଟେଡ୍ ଠାରୁ ଆଦାୟ ହୋଇଛି ଫାଇନ୍। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଭାଷ ପ୍ରଧାନ, MBC news.
Traffic ନିୟମ ଉଲ୍ଲଂଘନକାରୀ ଏବେ ସାବଧାନ, ପୁଣି ମାଡ଼ି ବସିବ ଟ୍ରାଫିକ୍ ପୋଲିସ। ହୋଇପାରେ ଆପଣଙ୍କର ଲାଇସେନ୍ସ ରଦ୍ଦ। ବିନା ହେଲମେଟରେ ଗାଡ଼ି ଚଳାଉଥିବା ଅମାନୀୟ ଚାଳକଙ୍କ ପାଇଁ ନୂଆ ନିୟମ ପଡ଼ିବ ମହଙ୍ଗା। ଏଥିପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଘନ ଘନ ଚେକିଂ। କରୋନା ପାଇଁ ବନ୍ଦ ହୋଇ ପଡ଼ିଥିଲା ଟ୍ରାଫିକ୍ କଟକଣା। ପୁଣି ଟ୍ରାଫିକ୍ ନିୟମକୁ କଟକଣା କରିବା ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି।
ଡିସେମ୍ବର 1ରୁ ହଜିବ ନିଦ। ଟ୍ରାଫିକ ନିୟମ ମାନନ୍ତୁ, ନହେଲେ ଉଲ୍ଲଂଘନକାରୀଙ୍କ ଲାଇସେନ୍ସ ବାତିଲ କରିବ ପୋଲିସ। କରୋନା କାଳରେ ଟ୍ରାଫିକ କଟକଣା ବନ୍ଦ ହୋଇପଡ଼ିଥିବା ବେଳେ ପୁଣି ଜୋରଦାର ଧରପକଡ଼ ଆରମ୍ଭ କରିଛି ଟ୍ରାଫିକ ପୋଲିସ ଓ ଆରଟିଓ। ଏଥିପାଇଁ ଭୁବନେଶ୍ୱରରେ ବିନା ହେଲମେଟ ଚାଳକଙ୍କ ଉପରେ ନଜର ରଖିଛି ପୋଲିସ। ମୋଟର ଭେହିକିଲ ଆଇନ ଆଧାରର 206(4) ଅନୁଯାୟୀ ଜଣେ ପୋଲିସ କର୍ମଚାରୀ ଉଲ୍ଲଂଘନକାରୀଙ୍କ ଡିଏଲ୍ ବାତିଲ କରିପାରିବ। ଏନେଇ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଭିନ୍ନ ଭିନ୍ନ ମିଳିଛି। ଶୁଣନ୍ତୁ କଣ କହୁଛନ୍ତି।
ଲୋକ ଗୋଟେ ରହିଲେ ଆମେ ସଡନ୍ ବ୍ରେକ୍ ମାରୁଛନ୍ତି। ଆମ ଅଟୋ ଡ୍ରାଇଭର ବି ସେମିତି କିଛି କରୁଛନ୍ତି ଭୁଲ କିଛି, ତା ପାଇଁ ପନିସମେଣ୍ଟ ହେବା ଦରକାର। ଭୁଲ ଚଲେଇଲେ, ଗାଡ଼ି ସ୍ପିଡ଼ ଚଲେଇଲେ ତା ପାଇଁ ପନିସମେଣ୍ଟ ନିହାତି ଦରକାର।
ରଦ୍ଦ କରିଦେବା ଠିକ୍, କାହିଁକିନା ଲୋକମାନେ ଭାବିଲେ କି କରୋନାରେ କିଛି ଷ୍ଟ୍ରିକ୍ଟ ହେଉନି, ହେଲମେଟ୍ ପିନ୍ଧିବା, ଲାଇସେନ୍ସ ଠିକ୍ ରଖିବା, ଦୁଇ ଜଣରୁ ଅଧିକ ଯିବାନି, ଆଉ ଏସବୁ ଯାହା ସବୁ ନିୟମ, ଆମ ନିୟମଟା ପାଳିଲେ ଆମର ଠିକ୍। ସେ ଆମ ହିଁ ଭଲ ପାଇଁ ଯାଉଛନ୍ତି ସବୁ।
ସେହିପରି ପୂର୍ବରୁ ନୂଆ ମୋଟରଯାନ ନିୟମରେ ଦଣ୍ଡ ଦେଇ ହରଡ଼ଘଣାରେ ପଡ଼ିଯାଇଥିଲେ ସହରିଆ। କରୋନା ସମୟ ତା ସହ ଲକଡାଉନ ଓ ସଟଡାଉନ ଉଠିଯାଇଥିବାରୁ ପୁଣି ରାଜରାସ୍ତାରେ ଗାଡ଼ି ଅତ୍ୟଧିକ ମାତ୍ରାରେ ଚଳାଚଳ କରିଛି। ଏହାକୁ ଦୃଷ୍ଟିରେ ରଖି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ପୂର୍ବ ଫାଇନ୍ ଅନୁଯାୟୀ 100 ଟଙ୍କାରୁ ଜରିମାନା 1000 ଟଙ୍କା କରାଯାଇଛି। ଅଧିକ ଦ୍ରୁତଗତି ଯାନକୁ 5000 ଟଙ୍କା ଜରିମାନା, ସିଟ୍ ବେଲ୍ଟ ନ ପିନ୍ଧି ଚଳାଇଲେ 1000 ଟଙ୍କା, ସେଭଳି ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା ଭଳି ଫାଇନ୍ ଆଦାୟ କରୁଛି ପୋଲିସ। ଏହା ସହିତ ସଡ଼କ ଦୁର୍ଘଟଣା ରୋକିବାକୁ ମିଳିତ ଭାବେ ପରିବହନ ବିଭାଗ ସହ ପୋଲିସ ବିଭିନ୍ନ ସ୍ଥାନରେ ସଚେତନତା ସହ ଲମ୍ବା ଜରିମାନା ଆଦାୟ କରୁଛି। କିଭଳି ଲୋକମାନେ ଦୁର୍ଘଟଣାରୁ ବର୍ତ୍ତିବେ ସେ ନେଇ ମଧ୍ୟ ତ୍ରୁଟିପୂର୍ଣ୍ଣ ରାସ୍ତାର ନକ୍ସା ପ୍ରସ୍ତୁତ ହୋଇଛି। ପୂର୍ବରୁ ସଡ଼କ ଦୁର୍ଘଟଣା ରୋକିବା ପାଇଁ ସମସ୍ତେ ସଚେତନ ରହିବା କହିଛନ୍ତି ସଡ଼କ ଦୁର୍ଘଟଣା ସହାୟତା ଅନୁଷ୍ଠାନ।
ଦୁର୍ଘଟଣା ପୁଣି ବଢ଼ିବା ଆରମ୍ଭ ହେଲାଣି। ଯେବେଠାରୁ ଲକଡାଉନ ସଟଡାଉନ ଉଠିଗଲା, ବର୍ତ୍ତମାନ ସରକାର ଦେଇଦେଲେ, ଚାନ୍ସ ଦେଇଦେଲେ, ତା ଭିତରେ ମଦ୍ୟପାନ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟାଉଛନ୍ତି। ପ୍ରଥମ ମଣିଷ ଜୀବନଟା ହିଁ ବର୍ତ୍ତମାନ ମୂଲ୍ୟବାନ। ଯଦି ଆମେ ବର୍ତ୍ତମାନ ଅର୍ଥଦଣ୍ଡ ବୋଲି ଆମେ ଚିନ୍ତା କରିବା, ସେଟା ଅର୍ଥଦଣ୍ଡ ନୁହଁ, ସେଟା ହେଉଛି ଆମର ଗୋଟେ ପରିବାର ଗୋଟେ ଦାୟିତ୍ୱବୋଧ ଆସିଗଲା।
ସରକାର ତ ଯାହା କହୁଛନ୍ତି ଆମ ଭଲ ପାଇଁ କରୁଛନ୍ତି, ଆଉ ଆମେ ଯଦି ମାନିକି ଚଳିବା ଦୁର୍ଘଟଣାରୁ ଆମେ ବଞ୍ଚିବା। ଆଉ ହେଲମେଟ୍ ନିହାତି ପିନ୍ଧିବା, ଗାଡ଼ି ଯେତେବେଳେ ଆମେ ବାହାର କରୁଛେ ହେଲମେଟଟା ନିହାତି ପିନ୍ଧିକି ଯିବାର ଅଛି।
ବେପୁରିଆ ଗାଡ଼ି ଚାଳକ ସାବଧାନ, ଏଥର ଲାଇସେନ୍ସ ରଦ୍ଦ କରିବ ପୋଲିସ। ସେଥିପାଇଁ ସମସ୍ତେ ନିୟମ ମାନନ୍ତୁ, ନହେଲେ ଟ୍ରାଫିକ ପୋଲିସ ଆପଣଙ୍କ ଉପରେ ନେଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ।
ଏଭଳି ଭାବେ ନିୟମକୁ କଡ଼ାକଡ଼ି କରିବା ପାଇଁ ଭୁବନେଶ୍ୱର ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ସବୁଠି ଛକମାନଙ୍କରେ କଟକଣା ଜାରି କରିଛି ଟ୍ରାଫିକ୍ ପୋଲିସ। ତେଣୁ ସମସ୍ତେ ସଚେତନ ରହିବା ଏବଂ ସତର୍କ ରହିବା, ନିରାପଦ ରହିବା, ସୁରକ୍ଷିତ ରହିବା, ସଡ଼କ ଦୁର୍ଘଟଣାରୁ ମୁକ୍ତି ପାଇବା। ଭୁବନେଶ୍ୱର ଭିଡ଼ିଓ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
କଳାରେ ଏଡ୍ସ ସଚେତନତାର ବାର୍ତ୍ତା। HIV AIDS ନିୟନ୍ତ୍ରଣ କ୍ଷେତ୍ରରେ ଦାୟିତ୍ୱ ନିର୍ବାହ କରିବା ପାଇଁ ଏଭଳି ନିଆରା ପ୍ରୟାସ କରାଯାଇଛି। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ସମେତ ପୁରୀ ବେଳାଭୂମିରେ ବାଲୁକା କଳାର ସଚେତନ କରାଯାଇଛି। ଡିସେମ୍ବର 1ରୁ ସାରା ବିଶ୍ୱରେ ବିଶ୍ୱ ଏକତା ସହଭାଗୀ ଦାୟିତ୍ୱ ଅନୁଚିନ୍ତାରେ ପାଳିତ ହେବାକୁ ଯାଉଛି ବିଶ୍ୱ ଏଡ୍ସ ଦିବସ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ସୁବଳ ମହାରଣା ଓ ପୁରୀଠାରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହଯୋଗରେ ବାଲୁକା କଳା ଜରିଆରେ ସଚେତନତାର ବାର୍ତ୍ତା ଦିଆଯିବାର ପ୍ରଚେଷ୍ଟା କରାଯାଇଥିଲା। ଏହାସହ ଭୁବନେଶ୍ୱରରେ ଏହି ବାଲୁକା କଳାର ଉଦ୍ଘାଟନ ହୋଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।